ଆୟୁଷୀ, ବୟସ ମାତ୍ର 16 ବର୍ଷ। ମାଟ୍ରିକ ପରୀକ୍ଷା ପରେ ଦେଖିଥିଲା ଅନେକ ସ୍ୱପ୍ନ। କଲେଜ ଯିବ, ପାଠ ପଢ଼ିବ ଆଉ ବଡ଼ ଚାକିରି କରିବ। ହେଲେ ତାର ଏହି ସ୍ୱପ୍ନକୁ ଛାରଖାର କରିଦେଇଛି ରୋଗ। ତା ଭବିଷ୍ୟତର ଲମ୍ବା ରାସ୍ତାରେ ବାଟ ଓଗାଳିଛି ରକ୍ତ କର୍କଟ। ଆଉ ନିଜ ପାଠପଢ଼ା ବୟସରେ ଏବେ ସେ ଶଯ୍ୟାଶାୟୀ। ରୋଗର ଶଯ୍ୟାରେ ପଡ଼ି ଦେଖୁଛି ନିଜ ଭବିଷ୍ୟତର ସ୍ୱପ୍ନ। ଆଉ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହା ଯୋଗାଡ଼ କରିବା ଏବେ ତାଙ୍କ ପରିବାର ପାଇଁ କାଠିକର ପାଠ। ସେଥିପାଇଁ ରୋଗଶଯ୍ୟାରେ ପଡ଼ି ଏବେ ଆୟୁଷୀ ମାଗୁଛି ନିଜ ଜୀବନର ଆୟୁଷ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ଜ୍ଞାନରଞ୍ଜନ ମିଶ୍ର ଓ ସୁଜାତା ମିଶ୍ରଙ୍କ ଏକମାତ୍ର ଝିଅ ହେଉଛି ଆୟୁଷୀ। ଆୟୁଷୀ ବାଗଦେବୀ ବିଦ୍ୟାପୀଠରେ ପାଠ ପଢୁଥିଲେ। ଗତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷା ଦେଉଥିବା ସମୟରେ ସେ ଅସୁସ୍ଥ ଥିଲେ। ଶେଷ ପରୀକ୍ଷା ଦିନ ସେ ହଲ୍ରେ ହିଁ ଶୋଇପଡ଼ିଥିଲେ। ଆଖିକୁ ପ୍ରଶ୍ନପତ୍ର ଦେଖାଯାଇନଥିଲା। ତେଣୁ ଶିକ୍ଷକ ପ୍ରଶ୍ନ ଡାକିବାରୁ ଆୟୁଷୀ ଖାତାରେ ଉତ୍ତର ଲେଖିଥିଲେ। ଏମିତି କଷ୍ଟେ ମଷ୍ଟେ ମାଟ୍ରିକ ପରୀକ୍ଷା ଦେଇଥିଲେ ଆୟୁଷୀ। ଆଉ ଏହି ପରୀକ୍ଷାରେ ସେ 83% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ। ଅସୁସ୍ଥତା ଯୋଗୁଁ ପରୀକ୍ଷାରେ ତାଙ୍କ ମାର୍କ ମଧ୍ୟ କମିଯାଇଥିଲା। ତେଣୁ ପରିବାର ଲୋକ ଭୁବନେଶ୍ୱରର ବିଜେପି କଲେଜରେ ଯୁକ୍ତ 2 କଳାରେ ତାଙ୍କ ନାମ ଲେଖାଇ ଦେଇଥିଲେ।
ସେ ତୃତୀୟରେ ବୃତ୍ତି, ପଞ୍ଚମରେ ବୃତ୍ତି, ସପ୍ତମରେ NRTS ମଧ୍ୟ ପାଇଥିଲା। ପଞ୍ଚମରେ ମଧ୍ୟ ବ୍ଲକରେ ମଧ୍ୟ ସବୁଠୁ ଶ୍ରେଷ୍ଠ ଆସିଥିଲା। ସିଏ ବ୍ଲକ ଟପର ମଧ୍ୟ ହେଇଥିଲା ବୃତ୍ତି ପରୀକ୍ଷାରେ। ତାପରେ ଦଶମ ପରୀକ୍ଷା ମଧ୍ୟ ଆମେ ଦୁଇ ଜଣ ଯାକ ମିଶିକିରି ଗୋଟିଏ ହଲ୍ରେ, ଗୋଟିଏ ସେଣ୍ଟରରେ ଆମେ ଦେଇଥିଲୁ। ସେଇ ଶେଷ ଦିନ ହିଁ ତା ଦେହ ବହୁତ ଖରାପ ହେଇଯାଇଥିଲା। ସେ ରାତି ତା ପୂର୍ବ ରାତିରେ ମଧ୍ୟ ପାଠ ପଢ଼ି ପାରିନଥିଲା। ସେ ଏକ ମେଧାବୀ ଛାତ୍ରୀ ମଧ୍ୟ, ତା ସହିତ ତା'ର ବହୁତ ସାରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଅଛି, ଯେମିତି ଓଡ଼ିଶୀ ନୃତ୍ୟ ମଧ୍ୟ ସେ କରେ ବହୁତ ଭଲ। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଆପଣ ଏକ ମେଧାବୀ ଛାତ୍ରୀର ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଦାନ ମୋର ସାଙ୍ଗକୁ ଆଜି ଗୋଟିଏ ନୂଆ ଜୀବନ ଦେଇପାରିବ।
ଦେହ ଅଧିକ ଅସୁସ୍ଥ ହେବାରୁ ଶେଷରେ ଆୟୁଷୀଙ୍କୁ ଗତ ବର୍ଷ ମାର୍ଚ୍ଚ 5 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥାରେ ପରିବର୍ତ୍ତନ ନ ଆସିବାରୁ ସେଠାରୁ ତାଙ୍କୁ ସମ୍ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ତାଙ୍କୁ ରକ୍ତ କର୍କଟ ହୋଇଛି। ଏହି ଖବର ଶୁଣିବା ପରେ ବାପା ମାଙ୍କର ପାଦ ତଳୁ ସତେ ଯେପରି ମାଟି ଖସି ଯାଇଥିଲା। ଆଉ ଝିଅକୁ ଭଲ କରିବାକୁ ନିଜ ଜମିବାଡ଼ି ସବୁ ବିକି ଏବେ ଯାଏଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ଆୟୁଷୀଙ୍କ ବାପା ମା।
ମୋର ଝିଅ ଆୟୁଷୀ ମିଶ୍ର, ଯାହାକି ବୟସ 16 ବର୍ଷ, ସେ ମୋର ଏକମାତ୍ର ସନ୍ତାନ। ଗତ ମାର୍ଚ୍ଚ 2014ରେ ତା'ର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ସମ୍ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଦେଖାଇଥିଲୁ। ମାତ୍ର ସେ ଆମକୁ ହେମାଟୋଲୋଜିରେ ଦେଖିବା ପାଇଁ ପରାମର୍ଶ ଦେଇଥିଲେ। ସେଇଠାରେ ତା'ର ରକ୍ତ ପରୀକ୍ଷା କଲା ପରେ ରକ୍ତ କର୍କଟ ରୋଗ ଥିବାର ଆମେ ଜାଣିପାରିଲୁ। ମୋର ସେଭିଙ୍ଗସ୍ ଏବଂ ଲୋନ୍, ଜମି ବିକା, ବନ୍ଧାଛନ୍ଦା ଯାହା କରିକିରି ମୁଁ ଏସବୁ କରିଛି। ଆଉ ଯେଉଁ ମୋର ଜ୍ଞାତି କୁଟୁମ୍ବ ଯାହା ବି କିଛି ମୋତେ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ରହିଛି। ଏବଂ ଏମିତିକି ମୋର ମିଡ଼ିଆ ବନ୍ଧୁମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ସଫଳତା, ସେମାନଙ୍କର ଯେଉଁ ସହଭାଗିତା ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ରହିବି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କ ମାଧ୍ୟମରେ ସେ ସରକାରଙ୍କ ପାଖରେ ଏ ତଥ୍ୟ ପହଞ୍ଚାନ୍ତୁ ଏବଂ ମୋତେ କିଛି ଆର୍ଥିକ ସହାୟତା ମିଳୁ, ଯାହାକି ମୋର ପିଲାର ଜୀବନ ବଞ୍ଚିଯିବ।
ସ୍କୁଲ ସମୟରେ ଆୟୁଷୀ ଜଣେ ମେଧାବୀ ଛାତ୍ରୀ ଥିଲେ। ବାଲିପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଓ ପରେ ସପ୍ତମ ଶ୍ରେଣୀରେ ବୃତ୍ତି ପାଇଥିଲେ। କେବଳ ପାଠ ନୁହେଁ, ଆୟୁଷୀ ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟ ମଧ୍ୟ କରିଥାନ୍ତି। ବହୁଥର ସେ ସ୍କୁଲ ତରଫରୁ ଭାଷଣ, ସୁନ୍ଦର ହସ୍ତାକ୍ଷର ଲିଖନ ଓ ତର୍କରେ ପ୍ରଥମ ହୋଇଛନ୍ତି। ଆୟୁଷୀଙ୍କ ଚିକିତ୍ସା ପାଇଁ ଏବେ ଆହୁରି 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସେପଟେ ମିଲାପ ଆପ୍ରେ ମଧ୍ୟ ଲୋକମାନେ ଆୟୁଷୀଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ମିଲାପରେ ତାଙ୍କୁ ଏବେ ଯାଏଁ 1.5 ଲକ୍ଷ ଟଙ୍କାର ସହାୟତା ମିଳିସାରିଲାଣି। ହେଲେ ଆୟୁଷୀଙ୍କ ଚିକିତ୍ସା ପାଇଁ ଏବେ ଆହୁରି ଟଙ୍କା ଆବଶ୍ୟକ।
ଯାହା ଯୋଗାଡ଼ କରିବା ପରିବାର ପାଇଁ ଏକ ଅସମ୍ଭବ କାମ। ତେଣୁ ଆୟୁଷୀଙ୍କୁ ସାହାଯ୍ୟ କରିବାକୁ ନେହୁରା ହୋଇଛି ପରିବାର। ନିଜ ଜୀବନ ପାଇଁ ଆୟୁଷ ମାଗୁଥିବା ଆୟୁଷୀଙ୍କୁ ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଆୟୁଷୀ ବାପାଙ୍କ account number: Gyanaranjan Mishra, SBI account number 10872302787, IFSC code SBIN0000041, PhonePe number 7008286887, Basanta Kumar Das. ତେବେ ଆସନ୍ତୁ ଏକାଠି ହେବା, ଆୟୁଷୀଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବା ଆଉ ତାଙ୍କ ସୁନାର ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କୁ ହାତ ବଢ଼ାଇବା। ବାଲିପାଟଣାରୁ ବସନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।